ପ୍ରାର୍ଥୀ ନଥିଲେ ବି ପ୍ରସଙ୍ଗକୁ ନେଇ ରଣନୀତି। ତିର୍ତ୍ତୋଲରେ ଭୋଟ ପୂର୍ବରୁ ଇସ୍ୟୁକୁ ନେଇ ଅଙ୍କକଷା। ଆଉ ପ୍ରଥମ ପ୍ରସଙ୍ଗ ରହିଛି ସୂତାକଳର ପୁନରୁଦ୍ଧାର। ବିଜେଡି କହିଛି ନବୀନଙ୍କ ସମୟରେ ସବୁ ହୋଇଛି, ହେଲେ କଂଗ୍ରେସର ଯୁକ୍ତି ଯାହା କିଛି ବସନ୍ତ ବାବୁଙ୍କ ସମୟରେ ହୋଇଥିଲା। ଏପଟେ କେନ୍ଦ୍ରୀୟ ଯୋଜନା ବାଟମାରଣା ଏବଂ କରୋନା ବେଳେ ପ୍ରବାସୀଙ୍କ ଦୁର୍ଦ୍ଦଶା ପ୍ରସଙ୍ଗ ରହିବ ବୋଲି କହିଛନ୍ତି ସ୍ଥାନୀୟ ବିଜେପି ନେତା। ଜଗତସିଂହପୁରର ତିର୍ତ୍ତୋଲରେ ନଭେମ୍ବର 3ରେ ଭୋଟ, ତେଣୁ ସେଠାରେ ଏବେ ରାଜନୈତିକ ଉଷ୍ମତା। କିଏ ପ୍ରାର୍ଥୀ ହେବ ଏବଂ ପ୍ରସଙ୍ଗ କ'ଣ ରହିବ ସେ ନେଇ ସହର ବଜାର ସବୁଠି ଚର୍ଚ୍ଚା। 2019ରେ ତିର୍ତ୍ତୋଲ ସଂରକ୍ଷିତ ଆସନରୁ ଜିତିଥିଲେ ବିଜେଡିର ବିଷ୍ଣୁ ଦାସ। ହେଲେ ତାଙ୍କର ମୃତ୍ୟୁ ପରେ ସେଠାରେ ହେଉଛି ଉପନିର୍ବାଚନ। ରାଜନୀତିରେ ସବୁବେଳେ ଚଳଚଞ୍ଚଳ ତିର୍ତ୍ତୋଲରେ ଆଗରୁ ବିକାଶ ହୋଇଛି। କିଛିଦିନ ତଳେ ଅଞ୍ଚଳ ପାଇଁ 119 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଦୁଇଟି ସେତୁର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ସେଠାରେ ସାରଳା ସୂତାକଳରେ ଶହ ଶହ ଲୋକ କାମ କରି ପରିବାର ପୋଷୁଥିଲେ। ମାତ୍ର ମହାବାତ୍ୟା ପରଠାରୁ ସୂତାକଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ଲୋକେ ରୋଜଗାର ହରାଇଛନ୍ତି। ତେଣୁ ସୂତାକଳର ପୁନରୁଦ୍ଧାର ଏବଂ କରୋନାରେ ଜୀବିକା ହରାଇଥିବା ଲୋକଙ୍କୁ ନିଯୁକ୍ତି ମୁଖ୍ୟ ପ୍ରସଙ୍ଗ ରହିଥିବା କୁହାଯାଇଛି।
ମୁଁ ଅନୁରୋଧ ରଖେ ଯେ ଏଠି ତିର୍ତ୍ତୋଲର ଗୋଟେ ସ୍ପିନିଂ ମିଲ୍ ଥିଲା, ସେଇଥିରେ ହଜାର ହଜାର ପରିବାର ପ୍ରତିପୋଷଣ ହୋଇପାରୁଥିଲେ, ତାହା ବନ୍ଦ ହୋଇ ରହିଛି। ଏଇଟାକୁ ଯେମିତି ଯିଏ ୟାକୁ ନେଇକରି କରିପାରିବେ, ଯାହାଫଳରେ ତିର୍ତ୍ତୋଲ ଆଗକୁ ଯିବ, ମୁଁ ଏତିକି ଅନୁରୋଧ ରଖେ।
ଆମର ଗୋଟେ ସ୍ପିନିଂ ମିଲ୍ଟା ଏଠି ବନ୍ଦ ହୋଇପଡ଼ିଛି, ତେଣୁ ଆମ ଦୀର୍ଘ ଦିନର ଧରି ଯେଉଁ ବନ୍ଦ ରହିଛି ସେଠି ବହୁତ ବେକାର ସମସ୍ୟା ଦୂର ହୋଇପାରନ୍ତା। ସେଇଟା ଯଦି ପୁନରୁଦ୍ଧାର ହୋଇପାରନ୍ତା, ସେଠି ସ୍ପିନିଂ ମିଲ୍ ହେଉ କିମ୍ବା କୌଣସି ଅନ୍ୟ କୌଣସି ଶିଳ୍ପ ହେଉ, ତାହେଲେ ମୁଁ ଭାବୁଛି ତିର୍ତ୍ତୋଲର ଆର୍ଥିକ ମାନଦଣ୍ଡ କ୍ଷେତ୍ରରେ ଗୋଟେ ବଡ଼ ସମାଧାନ ହୋଇପାରନ୍ତା।
ସେପଟେ କଂଗ୍ରେସ କହିଛି ଯେ 2000 ମସିହା ପୂର୍ବରୁ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ସମୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲା। ପରେ ବସନ୍ତଙ୍କ ପୁଅ ଚିରଞ୍ଜୀବ ବିଶ୍ୱାଳ 2004ରେ ତିର୍ତ୍ତୋଲରୁ ବାଜି ମାରିଥିଲେ। କିନ୍ତୁ 2009ରୁ ଆସନ ଅକ୍ତିଆର କରିଛି ବିଜେଡି। ହେଲେ ସୂତାକଳର ପୁନରୁଦ୍ଧାର ହେଲା ନାହିଁ। ଏବେ ସେତୁର ଶିଳାନ୍ୟାସ ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଥିବା କହିଛି କଂଗ୍ରେସ। 20 ବର୍ଷରେ ବିଜେଡି କ'ଣ କରିଛି ତାର ହିସାବ ମଗାଯିବ ବୋଲି କହିଛି ଦଳ।
ଏ ସେତୁ ଆମେ ତ ବହୁ ଆଗରୁ ଦେଖିଛୁ, ବହୁ ସେତୁ ଦେଖିଛୁ, ଏ ସେତୁ ଠିକ୍ ଯାଏ ଆସେନି। ଏଗୁଡ଼ା ନିର୍ବାଚନ ଚାଲ କରିବା ପାଇଁ ସମସ୍ତ କଥା କରାହେଇଛି, ଜଷ୍ଟ ନିର୍ବାଚନ ପୂର୍ବରୁ ଘୋଷଣା କରାହେଇକିରି। ଏ 20 ବର୍ଷ ଭିତରେ ବିଜେଡି ଦଳ ତିର୍ତ୍ତୋଲ ପାଇଁ କ'ଣ କରିଛି ତାର ଏକ ହିସାବ ଆମେ ଜାଣିବାକୁ ଚାହୁଁଛୁ।
ସାଧାରଣ ଲୋକଙ୍କ ଉପରେ ବିଶ୍ୱାସ ଅଛି, ଦକ୍ଷ ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀ, ନୂତନ ପ୍ରାର୍ଥୀ ଦେଇ କଂଗ୍ରେସ ନିର୍ବାଚନ ବୈତରଣୀ କିଭଳି ଭାବରେ ଆଗେଇବ ତାର ସମରସଜ୍ଜା ପ୍ରସ୍ତୁତ କରି ଚାଲିଛି।
ଗତ ନିର୍ବାଚନରେ ତିର୍ତ୍ତୋଲରେ ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ଏଥର ପ୍ରଧାନମନ୍ତ୍ରୀଙ୍କର ଜନହିତକର ଯୋଜନାକୁ ଆୟୁଧ କରିବ। କେନ୍ଦ୍ରୀୟ ଯୋଜନା ବାଟମାରଣା ହୋଇଛି ଏବଂ ଶିକ୍ଷା ସ୍ୱାସ୍ଥ୍ୟ ସେବାରେ କୌଣସି ଉନ୍ନତି ହୋଇନଥିବା କହିଛି ଦଳ। ସେହିଭଳି କରୋନା ବେଳେ ପ୍ରବାସୀଙ୍କ ଦୁର୍ଦ୍ଦଶା ପ୍ରସଙ୍ଗ ରହିବ ବୋଲି କୁହାଯାଇଛି।
ସେ ମନରେଗା ହେଉ କି ରାସନ କାର୍ଡ଼ ହେଉ, ଆପଣଙ୍କର ଆବାସ ଯୋଜନାରେ ସର୍ବାଧିକ ଦୁର୍ନୀତି ତିର୍ତ୍ତୋଲ ବ୍ଲକରେ ହେଇଛି। ନା ଇନଫ୍ରାଷ୍ଟ୍ରକ୍ଚର, ସୂତା କଳରେ ଆଜି ପର୍ଯ୍ୟନ୍ତ ବିଜେଡ଼ିର 4-5ଟି ML ଗଲେ ମଧ୍ୟ କୌଣସି ଲୋକ, ଏତେ ଲୋକଙ୍କର ପରିବାର ପ୍ରତିପୋଷଣ ହେଉଥିଲା ନା ଜଣଙ୍କର ତା ଭିତରେ ଜଣେ ML ବି ସେ ଜିନିଷଟାକୁ ଉପସ୍ଥାପନ କରିପାରିଲେ ନାହିଁ। ଆଉ କରୋନା ମହାମାରୀ ସମୟରେ ଆପଣଙ୍କର ଜାଣିଥିବେ ନା ରାଜ୍ୟ ସରକାର ବିଫଳ ସମ୍ପୂର୍ଣ୍ଣ ହୋଇଛନ୍ତି। ଆଗାମୀ ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚନ ଆସି ଉପଯୁକ୍ତ ଜବାବ ଦେବେ ଭୋଟ ସମୟରେ, ବିଜେପି ଏହା ଆଶା କରୁଛି।
ଏବେ ତ ନଗଦ ମହାମାରୀ କରୋନାରେ ବିଫଳ ହେଇଛନ୍ତି ରାଜ୍ୟ ସରକାର। ଆହା ବାଛୁଛନ୍ତି, 2000 ଟଙ୍କା ସମସ୍ତଙ୍କୁ କହିଛନ୍ତି, ସମସ୍ତେ ଆସିକି ଘରେ ବୁଲୁଛନ୍ତି, କାମ ନାହିଁ କିଛି ନାହିଁ, 2000 ଟଙ୍କା ପାଇବାର ବି ନାହିଁ। ବିଜେପି ଯାହାକୁ ପ୍ରାର୍ଥୀ କରିବ ଆମେ ତାକୁ ସ୍ୱାଗତ କରିବୁ ଏବଂ ଇଲେକ୍ସନ ଫୁଲ୍ ଭଲ ଭାବେ ଲଢ଼ି ଆଉ ବିଜୟ ବି କରିବୁ।
ତିର୍ତ୍ତୋଲ ପାଇଁ କାର୍ଡ ଖୋଲି ନାହାନ୍ତି ତିନି ପ୍ରମୁଖ ଦଳ। ପ୍ରାର୍ଥୀଙ୍କୁ ନେଇ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ପ୍ରସଙ୍ଗକୁ ନେଇ ପରସ୍ପରକୁ ଟାର୍ଗେଟ କରିବାକୁ ଚାଲିଛି ରଣନୀତି। ତିର୍ତ୍ତୋଲରୁ ପିନାକୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।